ଏ ବୁଢା, ଉଠ।
ଗନ୍ ଫନ୍ ଦେଖେଇଲେ।
ଆଇଲୋ ବାପ, କିଏ ବେ?
ଏଇ।
ଆହା, ଶଳା ଡ଼କାୟତ ଆସିଗଲେ ରେ। ଇଏ ଶଳା, ମୁଁ ମନା କରୁଛି ଏ ବେପାର କରିବିନି ବୋଲିକା। ଏଇ ଦେଖ ପିଲାମାନେ, ତମକୁ ଆମେ ରଖିଲୁ, ବୁଝିପାରିଲ?
ବସ୍।
ହଇରାଣ ହରକତ ଜମା କରିବନି। ଅବିକା ଯୁଦ୍ଧ ବନ୍ଦ ହବା ଯାକ ଅବିକା ହେଇ ଅନେଇଲ, ତମର ଡ୍ୟୁଟି ଚାଲିଲା, ବୁଝିପାରୁଛ? ଯେପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ମୋର ମାଲ ବେପାର ଚାଲିବ, ଆଉ ସେଥିରେ ବ୍ୟସ୍ତ କାହିଁ ହଉଛ? ହେଲା, ପଇସା ପତ୍ର କଥା ଜମା ମନ ଦୁଃଖ କରିବନି। ପଇସା ତମକୁ 20,000 ଟଙ୍କା ଲେଖା ଦଉଛି। କୋଉଠି କହିଲ ଖଟିକି ତମେ ଏଠି ଠିଆ ହଉଛ, ତମକୁ 20,000 ଦଉଛି। ହଁ, କୋଉଠି କହିଲ ଖଟିକି 20,000 ଟଙ୍କା ବି ରୋଜଗାର କରିବ ହବ? ହଁ, ସେଇଆ ଖାଇବା ପିଇବା କୋଉଥରେ ଉଣା ରହିବ। ଯେମିତି ମୋର ବେପାର ହବ, ତମେ ଟିକେ ମାଲିକକୁ ଖାଲି ଅନେଇଥିବା ଦରକାର, ବୁଝିପାରୁଛ?
Yes boss.
ମାଲିକ ଖୁସି ହେଲେ ତ ତମେ ଖୁସି ହେଲ। ଆଉ ହଇ ଦେଖ, ଆଉ ଗୋଟା କଥା ମନେ ରଖିଥାଅ, ଡ଼କାୟତ ମାନଙ୍କର ଅବିକା ସୁନା ଗହଣା ଉପରେ ଲୋଭ ନାହିଁ, ଅବିକା ଏଇ ଜିନିଷ ଉପରେ ତାଙ୍କର ଲୋଭ। ଇଏ ଏଠୁ ଉଠେଇବେ, ଯୋଉଠି ଚୋରି ଚପଟ କରିବେ, ସେଠୁ ନେଇକି ଆଉ ଗୋଟେ ଜାଗାରେ ବେପାର କରିବେ, ବୁଝିପାରୁଛ? ଅବିକା ସୁନା ଚାହିଁବି, ଇଏ ଅବିକା ବହୁତ ମୂଲ୍ୟବାନ ଜିନିଷ ହେଲା। ହଉ, ଆଉ କଣ କହୁଛ? ଆଉ ଗରା କେହି ଆସିନାହାନ୍ତି ବୋଧେ?
ହଁ, ଆସିବେ।
ହଉ, ହଁ।
ଆଉ ଜିନିଷ ଅଛି?
ହଁ, ଅଛି ଜିନିଷ, ପ୍ରାୟ ଫ୍ରେଶ ମାଲ, ଫ୍ରେଶ ମାଲ।
ଆଉ ଦଉନା।
250କୁ 250 ଟଙ୍କା।
କଣ, 250କୁ 250?
ହଁ, କେଜି 1000। କଣ କହୁଛୁ? ଦେବି, ଦେବି।
ଆଉ କଣ କରିବା, ଚୁଲିଟା ଲଗେଇବାକୁ ଆଉ ବା ନାହିଁ କିଛି।
ହଉ।
ସପ୍ତାହେ ଜଳିବ।
ହଉ।
ଗୋଟେ ପିସ୍ ସପ୍ତାହେ ଜଳିବ।
ଇଏ କି ଘଷି?
ଆଁ, ଇଏ ଘଷି ଯାଇ ତୁ ଜାଣିପାରିବୁନି ବାପା, ଏଇ ଯୋଉ ଭଳିଆ ଘଷି।
ବସ୍, ଧରୁଛି।
ଏଇ ଦେଖ ବିଦ୍ୟା, ତୁ ମୋ ନିଜ ଲୋକ ବୋଲି ମୁଁ ଦଣ୍ଡିରେ ଓଜନ କରୁନି, ହେଲା? ମୁଁ ତତେ ଅନୁମାନ କରି ଦେଇଦଉଛି, ସେ 250 ଉପରେ ହବ, ହେଲା? ଓହୋ, ଧ ଧ ଧ ଧ ଧ।
ଭଲସେ ଧରିନିଅ, ପଡ଼ିଗଲେ ପୁଣି ଭାଙ୍ଗିଯିବ।
250କୁ 250 ଟଙ୍କା କାହିଁ ହଉଛି କହିଲୁ?
କାହିଁକି?
ପଇସା କୋଉଠୁ ଆଣିବି? ଏଠି ହଇ ଦି ଜଣ ଠିଆ ହେଇଛନ୍ତି, ହଇ ଦେଖ, ହଇ ଦେଖୁଛୁ?
ହଁ।
ରହିଛନ୍ତି, ଜଗିଛନ୍ତି।
ଇଏ କାଶିଆ କପିଳା ନା କଣ ତାଙ୍କ ନାଁ ପା?
ଜଗିଛନ୍ତି ପୁଣି ଗୋଦାମ ଘରେ ସେଠି ରହିଛନ୍ତି ଗନମ୍ୟାନ। ୟାଙ୍କ ଦରମା 20,000, ତାଙ୍କ ଦରମା 30,000।
ଆଉ କଣ କହୁଛୁ?
ବୁଝିପାରୁଛୁ? ସେ ଗୋଦାମ ଘରେ ସେଠି ନ ରଖିଲେ ଏ ଡ଼କାୟତ ମାନଙ୍କୁ ବଳ ନାହିଁ।
ହଁ, ସେଇଟା ଠିକ ଆଉ।
ହଁ।
ହଁ, ଭଲ ଜିନିଷ ଗୁଡ଼ା ଥିଲା।
ହଁ।
ଇଏ କଣ ହବ?
କଣ ହବ? ତୁ ସେତିକି ଆଜି ଜାଳିଦେ, ପୁଣି କାଲି ଜାଳିବୁନି। ଯା ପଳା।
ହଉ।
ଯା ପଳା। ପଳା।
ହଉ, ଯାଉଛି ମୁଁ ଆଉ ସବୁ ଆଣି ପଇସା।
ହଁ, ଯା।
ହଉ।
ଯା, ମୁଁ କଣ ଜାଣିନି? ତୁ କାହା ଟଙ୍କାଟା ଖାଇବା ଲୋକ ନୁହଁ, ଆଉ ତୁ ସାଙ୍ଗେ ସାଙ୍ଗେ ପଇସା ଯାଚିକି ଦବୁ ଆଉ।
ଏମିତି ଗରା ଗୋଟା ଗୋଟା ଗଡ଼ିବେ ଆଉ।
ହଁ।
ଆସିଗଲା ବଇନି ଆଉ।
ହଁ।
ଆଜିର।
ହଁ, ମାଲ ଏତିକି ସରିଯାଉ ଆଜି।
ਉਹ ਖਾੜੇ ਵਿੱਚ ਡਾਂਗ ਖੜ ਕੇ ਉੱਥੇ ਹੋ ਗਈ ਲੜਾਈ ਭਾਰੀ।
ଏଇ ପିଲାମାନେ, ମୁଁ ଟିକେ ଏଇ ସୁଲସୁଲିଆ ପବନ ଦଉଛି, ମୁଁ ଟିକେ ଏଠି ରେଷ୍ଟ ନେଇଯାଉଛି, ହେଲା?
ବସ୍।
ଆଉ କିଏ ଗରାକ ଆସିବେ ଡାକିବ, ନହେଲେ ତମେ ତ ରେଟ୍ ଜାଣିଛ ସବୁ, ଦବ, ତମେ ଓଜନ କରିକି ଦବ ଆଉ କଣ ହେଲା। ମୁଁ ରେଷ୍ଟ ନେଲି ଏଇଠି।
କୋଉଠି ମାଲ ଏଇଠି ଅଛି?
ଗରାଖ ଏ ଆସିଗଲେଣି ଆଉ କଣ ଗରାଖ ଆଉ।
ରେଟ୍ କେତେ?
ରେଟ୍ କଣ, ତମେ କିଣିପାରିବ? ଇଏ ଯୋଉ ରେଟ୍ ହେଇଛି, ଇଏ 250 ଟଙ୍କା, 250କୁ 250।
ଆଁ?
250କୁ 250। ଇଏ କିଣିପାରିବ, ହାତ ମାରିଲେ 100 ଟଙ୍କା ଦବ।
ତମ ମାଲିକ ଶୋଇଛି?
ହଁ, ବାବୁ ଶୋଇଛନ୍ତି।
ଉଠା ତାକୁ।
ଶୋଇଛନ୍ତି।
ଉଠା।
ଇଏ କଣ?
ଏ ବୁଢା, ଉଠ।
ଗନ୍ ଫନ୍ ଦେଖେଇଲେ।
କିଏ ବେ?
ଏଇ।
କିଏ ବେ?
ଟୋକ ହାତ। ଏ ବୁଢା।
ଶଳା ଡ଼କାୟତ ଆସିଗଲେ ରେ। ଇଏ ଶଳା, ମୁଁ ମନା କରୁଛି ଏ ବେପାର କରିବିନି ବୋଲିକା। କଣ ହେଇଛି? କଣ ହେଇଛି?
ଏଇ।
କଣ ହେଇଛି? କଣ ହେଇଛି? କଣ?
ଏ ଧ।
କଣ?
ଦେ ଦେ।
ଏ ନେଇଗଲେ।
ମାଲ ଧ, ମାଲ ଧ।
ଆ ଶଳା।
ନେଇଗଲେ। ଧର ବା, ଧର ଧର।
ରେ ତୋ
ଶଳା, 20,000 ଦେଇକି ତମକୁ ରଖୁଛି ଏଠି।
ତ ଏଡେ ବଡ ଗନ୍ ଦେଖେଇଲେ ଆମେ କଣ କରିବୁ?
ଗନ ଦେଖେଇଲେ ନା, ତମେ ଏଡେ ଏଡେ ଠେଙ୍ଗା ଧରୁଛ ବା, ଆଁ?
କଣ ଠେଙ୍ଗା କରିବୁ?
ଶଳା, ମନା କରୁଛି ବାଳ ବେପାର ମୁଁ କରିବିନି ବୋଲିକା।
ଆମକୁ hands up ଇଏ କଣ ଡାଇରେକ୍ଟ ପୁରା ପ୍ରି ପ୍ଲାନ୍ ରେ ଆଇଛନ୍ତି ଆଉ ଇଏ କଣ?
ଶଳା ମାରିଦେଲେ ରେ ଶଳା, ଗଲା ଟଙ୍କା 3-4 ହଜାର ଟଙ୍କାରେ ମାଲ ପଳେଇଲା ଭାଇ।
ପୁରା ସବୁ ଗଲା, ଆଉ କଣ କରିବୁ?
ଏଇ ଏ ପଇସା ତମରି ଦରମାରୁ କାଟିବି ମୁଁ।
ଆମେ ବାବୁ ଦେଇପାରିବୁନି।
ଆଁ?
ଆମେ କୋଉଠି ଏତେ ଟଙ୍କା କୋଉଠୁ ଆଣିବୁ ବାବୁ?
ଦେଇପାରିବନି? କଣ?
20,000 ଟଙ୍କା, ଇଏ କେତେ ଟଙ୍କା ଟୋଟାଲ ମାଲ ଥିଲା ଆମର ତ?
ଇଏ 3-4 ହଜାର ଟଙ୍କାର ମାଲ ଥିଲା ଇଏ।
ଦରମା 20,000 ପାଇବୁ, ତା ଦେହରୁ 4,000 କୋଉଠି ଦେଇପାରିବୁ?
ଆଁ?
ଦରମା ତ ମିଳିନି ଏପର୍ଯ୍ୟନ୍ତ।
କଣ ଗୁଙ୍ଗା, ତୁ ଅନଉଛୁ ଖାଲି ଭାଇ? କଣ ଗୁଙ୍ଗା, କାଇଁ ବାଳୁକୁ ସେ ଛାତିଟାକୁ ଫୁଲେଇ ଠିଆ ହେଇଛି ମତେ କହିଲୁ? ଆଁ, ତ ଡ଼କାୟତ ଆଇଲେ ହେଇ ଗଲା, ଘଷିଟାକୁ ଉଠେଇ ନେଇ ଚାଲିଗଲେ। କଣ ହୁ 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 କଣ? ଆଁ ଶଳାରେ, ଆକୁ କହିବା ଯା ନ କହିବା ସେଇଆ। ତମେ ଓଲଟି ମତେ ଏଠି ଦରମା ଦେଇକି ଯିବ। ତମର ଖାଲି ମାସ ପୁରୁ, ତାପରେ ତମର ମୋର କଥାବାର୍ତ୍ତା। ମୋ ବାଳ ବେପାର ଯାଉଛି ପାଣିରେ ଚୂନ ମାରି।
ଦରମା ମିଳିବ ତ ଆମର ଏଥର?
ସେଇଠି ଠିଆ ହୁଅ ଦିଟା।